ହେ ମଧୁସୂଦନ କେଶବ ମୁରାରୀ, କାହିଁ ଅଛ ପ୍ରଭୁ? ଦାନବରାଜ ସ୍ୱର୍ଗ ଜୟ କରି ବନ୍ଦୀ କରି ରଖିଅଛି କାରାଗାର ମତେ। ହେ ମହେଶ୍ୱର, କାହିଁ ଅଛ? ଥରେ ଦେଖା ଦିଅ ଏ ବିପଦ ସମୟରେ। ମହେଶ୍ୱର,
ମୁଁ ଆସିଅଛି ତୁମ ଆକୁଳ ଚିତ୍କାର ଶୁଣି, କିନ୍ତୁ ମୁଁ ଯେ ଉପାୟ ଶୂନ୍ୟ। ଦାନବରାଜ କିପରି ମରିବ, ମୁଁ ସେ କଥା ଭାବୁଛି।
ହେ ତ୍ରିଶୂଳଧାରୀ, ପିତାମହ ବ୍ରହ୍ମାଙ୍କ ବରରେ ଦାନବ ଯେ ମହାଶକ୍ତିଶାଳୀ।
ଦେବେନ୍ଦ୍ର,
ସେ ସମସ୍ତ କରିଲା ପରାସ୍ତ। ଏଣିକି ଗୋଲୋକପତି ଶ୍ରୀକୃଷ୍ଣ, ହଳଧାରୀ ବଳରାମ, ଏଣିକି 33 କୋଟି ଦେବତା ସମସ୍ତେ ହୋଇଲେ ପରାସ୍ତ। କିନ୍ତୁ ଦାନବ ରାଜା ଆସୁଅଛି, ଆମକୁ କରିଲ ବିନାଶ, ସ୍ୱର୍ଗ ଉପରେ ହୋଇବ ରାଜନ। କିନ୍ତୁ ଏ କାରାଗାର ମଧ୍ୟରୁ ଆମେ ମୁକ୍ତ ହେବା କିପରି ମହେଶ୍ୱର?
ମୁକ୍ତ ହେବ ବାସବ। ଆମେ ସେଇ ଜଗତପତି ନାରାୟଣକୁ କରିବା ସୁମରଣ, ସେ ହିଁ ଦେବତାମାନଙ୍କୁ ମୁକ୍ତ କରିବେ।
ହେ ଜଗତପତି ନାରାୟଣ, ଥରେ ମାତ୍ର ଦେଖା ଦିଅ ଏ ବିପଦ ସମୟରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ଶୁଣ ଦେବରାଜ, ଶୁଣନ୍ତୁ ମହେଶ।
ବାସୁଦେବ,
ଦାନବ ହୋଇବ ନିଧନ, କିନ୍ତୁ ମୁଁ ଯେ ଉପାୟ ଶୂନ୍ୟ। କିଏ କିଏ ଦେବ ଦାନବର ମୃତ୍ୟୁ ପଥ ଫେରେ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି,
ପ୍ରଣାମ ଭୋଳାନାଥ। ଦେବେନ୍ଦ୍ର, ମହେଶ, ପ୍ରଭୁ ବାସୁଦେବ, ଆପଣ ଦୈତ୍ୟ କାରାଗାରରେ ଏତେ ବଡ଼ ଜଟିଳ ସମସ୍ୟା, ଏହାର କାରଣ?
କୁହନ୍ତୁ ଦେବର୍ଷି। ବ୍ରହ୍ମା ବଳେ ହୋଇ ବଳିଆନ ଦେବତାଙ୍କୁ କରିଅଛି ବନ୍ଦୀ। କୁହନ୍ତୁ ଦେବର୍ଷି, କିପରି ଏ ଦେବଗଣ ହୋଇଯିବେ ମୁକ୍ତି?
ତାହେଲେ ଶୁଣନ୍ତୁ ପ୍ରଭୁ। ଶୁଣ ଶଚୀପତି ହେ ମହେଶ୍ୱର, ଶୁଣ ଆହେ ପ୍ରଭୁ ହେ ମାୟାଧର। ବ୍ରହ୍ମା ଅଟନ୍ତି ଯେ ମୋ ପିତାମହ, ମୋ ପିତାମହ, ମୋ ପିତାମହ। ସାଜି ଦେଲେ ନିଜେ ଦୈତ୍ୟକୁ ବର। ତ୍ରିପୁର ବୀର ହେଲା ଅସୁର, ମରିବ ଦୈତ୍ୟ ଠାର। ମନ ଚିନ୍ତା ଏବେ କର ହେ ଦୂର। ବ୍ରହ୍ମାଙ୍କର ବାକ୍ୟ ହୋଇବ ହେ ସତ୍ୟ, ହୋଇବ ହେ ସତ୍ୟ, ହୋଇବ ହେ ସତ୍ୟ। ଗୀତେ ଭାଷା ସତ୍ୟ ଯୋଡ଼ି ନ କର। ମୁଁ ତାହେଲେ ଏବେ ଆସୁଛି ପ୍ରଭୁ, ମାତା ଭବାନୀଙ୍କୁ ଏ ଖବରଟା ଜଣାଇବି। ନାରାୟଣ ନାରାୟଣ ନାରାୟଣ।
ତେବେ ଆସନ୍ତୁ ଦେବେନ୍ଦ୍ର, ଆସ ମହେଶ୍ୱର, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା।
ଚାଲ ବାସୁଦେବ।
ଆସ।
ହ୍ୟାଲୋ।